ରାଜ୍ୟର 11ଟି ଜିଲ୍ଲାରେ ବର୍ତ୍ତମାନ 2 ଦିନିଆ ସଟ୍ଡାଉନ୍। ଗଞ୍ଜାମରେ ମଧ୍ୟ ସଟ୍ଡାଉନ୍ ଚାଲିଛି। ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାରେ ଯାନବାହନ ଚଳାଚଳ ଠାରୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ସବୁକିଛି ଶୂନଶାନ। ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଦୋକାନ ବଜାର ବନ୍ଦ କରିଦିଆଯାଇଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସେବାରେ ବସ୍ ସେବା ଚାଲୁ ରଖୁଛୁ ବୋଲି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘର ସଭାପତି କହିଛନ୍ତି। ଜିଲ୍ଲାକୁ ଏଯାବତ୍ ଏପ୍ରିଲ 25ରୁ 2 ଲକ୍ଷରୁ ଅଧିକ ପ୍ରବାସୀ ପହଞ୍ଚି ସାରିଲେଣି। ଦିନକୁ 200 ଜଣଙ୍କର କରୋନା ପରୀକ୍ଷା କରାଯାଉଛି। ସଟ୍ଡାଉନ୍ ହିଁ ଚେନ୍ ଭାଙ୍ଗିବାରେ ସହାୟକ ହେବ ବୋଲି କହିଛନ୍ତି ଭେଷଜ ବିଶେଷଜ୍ଞ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ନିୟମ ଭାଙ୍ଗିଲେ ଜୋରିମାନା ଆଦାୟ ସହିତ ମାମଲା ରୁଜୁ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଓଡ଼ିଶା ସରକାର ଯଦି ଆମକୁ ସଟ୍ଡାଉନରେ ରଖିବା ପାଇଁ କହିଛନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ବ୍ୟବସାୟୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଇଛି।
ସାଧାରଣ ଯାତ୍ରୀଙ୍କ ପାଇଁ ଚଳାଚଳ ବନ୍ଦ ଅଛି, ଯେହେତୁ ଲୋକ ତ ନାହାନ୍ତି, ଆଉ ଗାଡ଼ି ଚାଲିବ କ'ଣ କେମିତି? କିନ୍ତୁ ଗାଡ଼ି ଚଲାଇବା ପାଇଁ ସରକାର କହିଛନ୍ତି। ଆମର ଗାଡ଼ି ବି ଚାଲିବା ପାଇଁ ଆସିଥିଲା, କିନ୍ତୁ ଯେହେତୁ ଲୋକ ନାହାନ୍ତି, ଗାଡ଼ି ବନ୍ଦ ଅଛି। ପ୍ରବାସୀ ଲୋକମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ଗାଡ଼ି ସହଯୋଗ ଦିଆହେଉଛି।
ବ୍ରହ୍ମପୁରଟା ହେଉଛି ଏଇ ସାଉଥ ଓଡ଼ିଶାର ଗୋଟିଏ ବାଣିଜ୍ୟ କେନ୍ଦ୍ର। ତେଣୁ ସବୁଆଡ଼ୁ ଲୋକ ଆସୁଛନ୍ତି। ସଟ୍ଡାଉନ୍ ହେଲା ଫଳରେ ଟିକେ କମିଯିବେ, ଡେଫିନେଟଲି କମିବେ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଅବଶ୍ୟ ଅଧିକାଂଶ ମାନିଲେଣି ଯେ, କିନ୍ତୁ ବହୁତ କମ୍।
ଏକ୍ସଟ୍ରା ଫୋର୍ସ ମୋବିଲାଇଜ୍ କରି ପିକେଟିଂ କରାହେଇଛି ଏବଂ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି ରାସ୍ତାରେ ଏନଫୋର୍ସମେଣ୍ଟ କରିବା ପାଇଁ ଯେ କୌଣସି ଅନାବଶ୍ୟକ ଲୋକ କିମ୍ବା ଗାଡ଼ି ଯାନବାହନ ଯେମିତି ଚଳାଚଳ ନ କରେ, ଏବଂ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କୋଅପରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ମୁଁ ଭାବୁଛି କଡ଼ାକଡ଼ି ଭାବରେ ଏଇଟା ସଟ୍ଡାଉନଟା ପାଳନ କରାହେଉଛି।